ବସ୍ ଟିକେଟରୁ ବିଜେଡି ଯାଏ। 2007 ମସିହାରେ ରାଜାଙ୍କ କାନ୍ଧରେ ବିଜେଡିର ସବୁଜ ଗାମୁଛା ପକାନ୍ତି ବଦ୍ରି ପାତ୍ର। ଆଉ ରାଜା ବି ବଦ୍ରିବାବୁଙ୍କ ପ୍ରଚାର ପ୍ରସାର କରନ୍ତି, ହନୁମାନ ଭଳି ବଦ୍ରିଙ୍କ ସେବାରେ ଲାଗନ୍ତି। କିନ୍ତୁ 5 ବର୍ଷ ପରେ ହନୁମାନ ବିଭୀଷଣ ଭୂମିକାରେ ଅବତୀର୍ଣ୍ଣ ହୁଅନ୍ତି। ବଦ୍ରିଙ୍କୁ ରାବଣ ସଜାଇ, ସନାଙ୍କୁ ଧନୁ ଧରାଇ ନିଜେ ଚକ୍ର ଧରି ବସି ରୁହନ୍ତି ରାଜା ବଦ୍ରିଙ୍କ ପକ୍ଷ ଛେଦନ କରିବା ପାଇଁ। ଅର୍ଥାତ୍ 2012ରେ ସିଧା ବଦ୍ରି କ୍ୟାମ୍ପରୁ ସନା କ୍ୟାମ୍ପକୁ ଯାଅ। ଏଇଠୁ ବାବୁ ଶିଖନ୍ତି ବେପାର, ବିଜେଡି ପାଇଁ ସାଜନ୍ତି କଲେକ୍ସନ ଏଜେଣ୍ଟ। ଆଉ 2014ରେ କେନ୍ଦୁଝରରୁ ଭୁବନେଶ୍ୱର ଭାଇଆ ଯାଜପୁର ଦେଇ ଗୋଟିଏ ପରେ ଗୋଟିଏ ନକ୍ସା ଆଙ୍କନ୍ତି। ଅର୍ଥାତ୍ ପୁରା ବବିଙ୍କ ଯାଏଁ ମାଡ଼ି ଯାଇଥାଏ ରାଜାଙ୍କ ଚେର। ଆଉ ତାପରେ ଭିକେଙ୍କ ସହ ଲିଙ୍କ। ଯୁବ ବିଜେଡିର ଉପସଭାପତିରୁ ସିଧାସଳଖ ତୃତୀୟ ମହଲାର ଖାସ୍। କେନ୍ଦୁଝରରେ ଚାଲିଥିଲା ରାଜାଙ୍କ କଙ୍ଗାରୁ କୋର୍ଟ। ବିଜେଡି ସରକାରର ଶେଷ ପାଳି, ସରକାର ଅନ୍ତ ହେବାକୁ ଥାଏ କେଇଟି ବର୍ଷ, କିନ୍ତୁ ସେହି ଅବଧି ଭିତରେ ରାଜା ପାଲଟିଗଲେ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ। ପ୍ରଶାସନଠୁ ଆରମ୍ଭ କରି ଖଣି କମ୍ପାନୀଗୁଡ଼ିକ ତାଙ୍କର ବିନା ଅନୁମତିରେ ପଲ୍ଲୀ ସଭାଠୁ ଆରମ୍ଭ କରି ଖଣି ଖନନ ଆଉ ଖଣିଜ ପରିବହନ ମଧ୍ୟ ସମ୍ଭବ କରୁନଥିଲେ, ଅର୍ଥାତ୍ କେହି ବି କାରବାର କରୁନଥିଲେ। ବିଜେଡିର ଅଘୋଷିତ ସର୍ବେସର୍ବା ଭିକେ ପାଣ୍ଡିଆନ ଆଉ ତାଙ୍କ ଖାସ୍ ସହଯୋଗୀମାନଙ୍କ ପ୍ରତ୍ୟକ୍ଷ ପ୍ରୋତ୍ସାହନରେ ଖୁବ୍ କମ୍ ଦିନ ମଧ୍ୟରେ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ବାଦଶାହ ପାଲଟି ଯାଇଥିଲେ ବିଜେଡିର ଯୁବନେତା ସୌମ୍ୟ ଶଙ୍କର ଚକ୍ର ଓରଫ ରାଜା। 2020ରୁ 2024 ମସିହାରେ ବିଜେଡି ସରକାର କ୍ଷମତାଚ୍ୟୁତ ହେବା ପର୍ଯ୍ୟନ୍ତ ତାଙ୍କ ବିନା କ୍ରସର ବି ଚାଲୁନଥିଲା। ଖଣି ଖନନ କଥା ଛାଡ଼ନ୍ତୁ, ଏମିତିକି କଲେକ୍ଟରଙ୍କ ଠାରୁ ଏସ୍ପି ଆଉ ଖଣି ବିଭାଗର ଅଧିକାରୀମାନେ ବି ରାଜାଚକ୍ରଙ୍କ ଇସାରାରେ ଅପେକ୍ଷା କରି ରହୁଥିଲେ ଯେ ରାଜା କେତେବେଳେ ଇସାରା ଦେବେ ଆଉ ଆମେ ସିଗ୍ନେଚର କରିବୁ। ପାଣ୍ଡିଆନଙ୍କ ଖାସ୍ ସହଯୋଗୀ ପ୍ରଣବ ପ୍ରକାଶ ଦାସ, ବବି, ଡିଏସ୍ କୁଟେଙ୍କ କେନ୍ଦୁଝର ଜିଲ୍ଲାରେ ଖଣି କାରବାରର ୱାନ୍ ପଏଣ୍ଟ ସଲ୍ୟୁସନ ଭାବେ କାର୍ଯ୍ୟ କରୁଥିଲେ ସୌମ୍ୟଶଙ୍କର ଓରଫ ରାଜା ଚକ୍ର। ପୂର୍ବରୁ ଜିଲ୍ଲାରେ କୁଶ ଆପଟ, ନବ ଆପଟ, ସନାତନ ମହାକୁଡ଼ ଭଳି ନେତାଏ ଖଣି କାରବାରରେ ମୁଖ୍ୟ ସଂଯୋଜକ ପାଲଟିଥିଲା ବେଳେ 2019ରୁ 2024 ମସିହା ମଧ୍ୟରେ ରାଜାଚକ୍ର ହିଁ ସାଜିଥିଲେ ପାଣ୍ଠି ସଂଗ୍ରହର ମୁଖ୍ୟ ସର୍ଦ୍ଦାର। ରାଜା ମଧ୍ୟ ଏହି ସୁଯୋଗରେ 2017 ଜୁଲାଇ ମାସରେ ନିଜ ମାଲିକାନାରେ ଶଙ୍କର ମିନେରାଲ୍ସ ଖଣି ନିଜେ ଖୋଲି କାରବାର ସିଧାସଳଖ କରୁଥିଲା ଆଉ ଝାମ୍ପ ଦେଇଥିଲେ ଖଣି ବ୍ୟବସାୟ। କେବଳ ଗନ୍ଧମାର୍ଦ୍ଦନ ଲୋଡିଂ ନୁହେଁ, ପୁରା କେନ୍ଦୁଝରରେ ଖଣି ପରିବହନରୁ ନେଇ ଟେଣ୍ଡର କାରବାର ପର୍ଯ୍ୟନ୍ତ ସବୁଥିରେ ମୁଖ୍ୟ ଥିଲେ ରାଜା ଚକ୍ର। ବେଆଇନ କାମ, ଘୋଟାଲା ବାବଦରେ ଯିଏ ମୁହଁ ଖୋଲିଲା ତାକୁ ଗୁଣ୍ଡା ଲଗାଇ ଭୟଭୀତ କଲେ, ନହେଲେ ପୋଲିସ ଲଗାଇ ପାଟି ଚୁପ୍ କରାଇଦେଲେ। ଆଉ ରାଜାଙ୍କ କେସ୍ ମାନେ ପୋଲିସ ପାଲଟି ଯାଉଥିଲା କାନ ଥିଲା ବାଲା କାଲା, ଆଖି ଥାଇ ପ୍ରଶାସନ ସାଜୁଥିଲା ଅନ୍ଧ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।